ଆଉ ବଢ଼ିବନି ଖରା ଛୁଟି, ଦିନକ ପରେ ଖୋଲିବ ସ୍କୁଲ। ପାଠପଢ଼ା ପାଇଁ ଚାଲିଛି ସଜବାଜ। ବିଦ୍ୟାଳୟ ପରିସରରେ ସଫାସୁତୁରା କରାଯାଉଛି। ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ଥିବାରୁ ପାଠପଢ଼ା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରାଯାଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 27 ତାରିଖରୁ ରାଜ୍ୟର ସବୁ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକ ଛୁଟି କରାଯାଇଥିଲା।
ଗ୍ରୀଷ୍ମ ଛୁଟିର ଅବଧି ଆସନ୍ତା 18 ତାରିଖରେ ସରୁଛି ଏବଂ ଆସନ୍ତା 18 ତାରିଖରେ ସବୁ ସ୍କୁଲ ଗୁଡ଼ାକ ଖୋଲିବା ଆବଶ୍ୟକତା ରହିଛି। ଯେହେତୁ ପିଲାମାନଙ୍କର ପାଠପଢ଼ା ରହିଛି, ପିଲାମାନେ କେମିତି ସ୍କୁଲ ବିଦ୍ୟାଳୟକୁ ଯିବେ, ପାଠ ପଢ଼ିବେ, ସେଥିପାଇଁ ନିଶ୍ଚୟ ସରକାର ସେ ଉପରେ ସଚେତନ ରହିଛନ୍ତି। ଗୋଟିଏ କଥା ଆସୁଛି ଯେ ଖରା ଛୁଟି ଏକ୍ସଟେନସନ୍ ହେବ କି? ଯେହେତୁ ସେତେବେଳର ପରିସ୍ଥିତିକୁ ଧରିକିନା ଯଦି ଅତ୍ୟଧିକ ଖରା ହେବ, ପିଲାମାନଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି କରିପାରିବେ, ତ ପିଲାଙ୍କର ସୁରକ୍ଷା ଦୃଷ୍ଟିରୁ ସେତେବେଳକୁ ଚିନ୍ତା କରାହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେମିତି ନିଷ୍ପତ୍ତି ହେଇନାହିଁ ଛୁଟିକୁ ଏକ୍ସଟେନସନ୍ କରିବା ପାଇଁ। ଆସନ୍ତା 18 ତାରିଖରେ ସ୍କୁଲର ଛୁଟି ଅବଧି ସରୁଛି ଏବଂ ସେଦିନ ସବୁ ସ୍କୁଲ, ସରକାରୀ ବେସରକାରୀ ସବୁ ସ୍କୁଲ ଖୋଲିବା ଆବଶ୍ୟକତା ରହିଛି।